କଳାବାଘ ଛାଲ ବିକ୍ରି ସମୟରେ ତିନି ଗିରଫ, ବାଘ ଛାଲ ସମେତ ତିନୋଟି ବାଇକ୍ ଜବତ। କଳାବାଘ ଛାଲ ବିକ୍ରି ପୂର୍ବରୁ ଶିମିଳିପାଳ ବ୍ୟାଘ୍ର ସୁରକ୍ଷା ବଳ ତିନି ଅଭିଯୁକ୍ତଙ୍କୁ କାବୁ କରିବା ସହିତ ତାଙ୍କ ପାଖରୁ ବାଘ ଛାଲ, ତିନୋଟି ବାଇକ୍ ଓ ମୋବାଇଲ ଫୋନ୍ ଜବତ କରିଛନ୍ତି। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ସୁମିତ କୁମାର କର ନିଜ କାର୍ଯ୍ୟାଳୟରେ ସବିଶେଷ ତଥ୍ୟ ପ୍ରଦାନ କରିଛନ୍ତି। ଖୁଣ୍ଟା ଥାନା ଅଧୀନ ବାସିପିଠା ନିକଟରେ ଏସ୍ଟିଏଫ୍ ଟିମ୍ ଚଢ଼ାଉ କରି ଏହି ସଫଳତା ପାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଖୁଣ୍ଟା ଅଞ୍ଚଳର ଗଙ୍ଗାଧର ମୁର୍ମୁ, କୁଳିଅଣାର ରାମ ଦାସ ହେମ୍ବ୍ରମ ଓ ବାଙ୍ଗିରିପୋଷିର ଭୀମ ବାସ୍କୋ। ସେମାନଙ୍କଠାରୁ ତିନୋଟି ବାଇକ୍, ଦୁଇଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଏମାନଙ୍କ ମଧ୍ୟରୁ ଜଣେ ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ଗାତରେ ପଡ଼ି ଆହତ ହେବାରୁ ଚିକିତ୍ସାଧୀନ ରହିଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ବାଘଟି ପାଖାପାଖି 2 ବର୍ଷ ଶାବକ କଳାବାଘ ବୋଲି ଅନୁମାନ କରାଯାଉଛି। ପରୀକ୍ଷାଗାରକୁ ନମୁନା ପଠାଯାଇଛି। ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଓ ସବିଶେଷ ସୂଚନା ମିଳିପାରିବ ବୋଲି କହିଛି ବନ ବିଭାଗ।
ଗତକାଲି 20 ତାରିଖରେ ଗୋଟେ କୋଭର୍ଟ ଅପରେସନ୍ କରାଯାଇଥିଲା ଆଉ ଇଣ୍ଟେଲିଜେନ୍ସ ଇନପୁଟ୍ ବେସିସ୍ରେ ଆମେ ସେ ଅପରେସନ୍ଟା କରିଥିଲୁ। ଆଉ ସେଇ ଅପରେସନ୍ରେ ଆମର ବାସିପିଠା ଟୁ ଭୂପଦ ରୋଡ଼ ପାଖରେ ଗୋଟେ ଡିଲ୍ ହେଉଥିଲା ଆଉ ସେଇଥିରେ ଆମେ ଗୋଟେ ମେଲାନିଷ୍ଟିକ୍ ଟାଇଗର ସ୍କିନ୍ ରିକଭର କରିଛୁ। Probably age less than 2 years ବୋଲି ଇନିସିଆଲି ଜଣାପଡ଼ୁଛି। ଆଉ ଏଇ ଟୋଟାଲ୍ ଅପରେସନ୍ରେ ତିନି ଜଣ ଆସାମୀକୁ ଆମେ ଆରେଷ୍ଟ ହେଇଛି। ଆଜି ସେମାନେ ଫରୱାର୍ଡ଼ ହେଉଛନ୍ତି। Gangadhar Murmu, age 62 years, Ramdas Hembram, age 40 years, Bhima Baske, age 40। ଛଡ଼ା ଏବେ ଆମର ଆକ୍ଟିଭ୍ ଇନଭେଷ୍ଟିଗେସନ୍ ଅନଗୋଇଂ ଅଛି। ଆମେ ସେଇ ଗ୍ରୁପ୍ରେ ଅନ୍ୟ ଯେଉଁମାନେ ଅଛନ୍ତି ତାଙ୍କୁ ଏବେ ଟ୍ରାକ୍ କରୁଛୁ ଆଉ ଫର୍ଦର ଆଶା କରୁଛୁ କି ଇନଭେଷ୍ଟିଗେସନ୍ ଆମକୁ ଅନ୍ୟ କିଛି ତଥ୍ୟ ବି ଦେବ, ତା ବେସିସ୍ରେ ଆମେ ଫର୍ଦର ଆକ୍ସନ୍ ବି ଟେକଅପ୍ କରିବୁ।
Bureau report, of news.